ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ବ୍ରହ୍ମବୋଧରେ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମେ ଏକ ସୁନ୍ଦର ମନ୍ତ୍ର ବିଷୟରେ ଆଲୋଚନା କରିବା। ସେ ମନ୍ତ୍ରଟି ଆମର ସର୍ବ ପୁରାତନ ଜ୍ଞାନକୋଷରୁ ସଂଗୃହୀତ କରାଯାଇଛି। ସେ ମନ୍ତ୍ର କ'ଣ ନା ଋଗ୍ବେଦର ସପ୍ତମ ମଣ୍ଡଳ ସୂକ୍ତ 104 ମନ୍ତ୍ର 22। ସେ ମନ୍ତ୍ର ଆମକୁ ଅନେକ କିଛି କହିଛି। କ'ଣ କହିଛି ନା ଆମ ଜୀବନର ସେ ଛଅଟି ବଡ଼ ଭୟଙ୍କର ଶତ୍ରୁ ବିଷୟରେ ଆମକୁ ଦର୍ଶାଇ ଦେଇଛି। ଯଦି ଆମେ ସେଇ ଛଅଟି ଶତ୍ରୁଙ୍କୁ ଜାଣିଯିବା, ଚିହ୍ନିଯିବା, ସେମାନେ କିପରି ଆମର ଜୀବନକୁ ନଷ୍ଟ କରନ୍ତି ଜାଣିଯିବା, ତାହେଲେ ଆମେ ସେମାନଙ୍କ ବିଷୟରେ ଅନେକ କିଛି ସାଜ ସରଞ୍ଜାମ କରି ସଂଗ୍ରାମ କରିପାରିବା। ସେ କ'ଣ କହୁଛି? ସେ ମନ୍ତ୍ର କ'ଣ କହୁଛି ନା ଭଲ୍ଲୁକ ଜାତୁଂ ସୁସୁଲୁକ ଜାତୁଂ ଜହି ସ୍ୱଜାତୁ ତୁମ ମତ କୋକ ଜାତୁಂ ସୁପର୍ଣ୍ଣ ଜାତୁ ମୁତ ଗୃଧ୍ରଂ ଜାତୁଂ ଦୃଶଦେବ ପ୍ରମୁଣ ରାକ୍ଷ ଇନ୍ଦ୍ର ପ୍ରମୁଣ ରାକ୍ଷ ଇନ୍ଦ୍ର। ପ୍ରଥମ ପଙ୍କ୍ତିରେ ଏହି ଶ୍ଲୋକରେ କ'ଣ କୁହାହେଇଛି ନା ଭଲ୍ଲୁକ ଜାତୁଂ ସୁସୁଲୁକ ଜାତୁଂ ଜହି, ଭଲ୍ଲୁକ ଜାତୁଂ ସୁସୁଲୁକ ଜାତୁଂ ଜହି। ଏହି ଯୋଉ ପଙ୍କ୍ତିରେ କ'ଣ କହିଛି ନା ପେଚା ଆଉ ମେଣ୍ଢା ବିଷୟରେ ବର୍ଣ୍ଣନା କରିଛି। ପେଚା କ'ଣ ନା ପେଚା ଏମିତି ଏକ ପକ୍ଷୀ ଯିଏ ଅନ୍ଧାରକୁ ବହୁତ ଭଲ ପାଏ, ଆଲୁଅରେ ରହିପାରେ ନାହିଁ। ଠିକ ସେହିପରି ପେଚା ଯେପରି ଅନ୍ଧାରକୁ ଭଲ ପାଏ, ଆଲୁଅ ଠାରୁ ଦୂରେଇ ଯାଏ, ଯେତେବେଳେ ମଣିଷ ଅଜ୍ଞାନରେ ବଶବର୍ତ୍ତୀ ହୋଇଯାଏ, ସେ ମୋହଗ୍ରସ୍ତ ହୋଇଯାଏ। ଏତେ ମୋହଗ୍ରସ୍ତ ହୋଇଯାଏ ଯେ ସେ ଧୀରେ ଧୀରେ ଆଲୋକ ଠାରୁ ଦୂରେଇ ଯାଏ। ଆଲୋକ ଅର୍ଥାତ୍ ଜ୍ଞାନ ଠାରୁ ଦୂରେଇ ଯାଏ। ଯେଉଁଠି ବି ଜ୍ଞାନର ଚର୍ଚ୍ଚା ହୁଏ, ଯେଉଁଠି ବି ଜ୍ଞାନ ଦେଖେ ଯେ ସେଠି ଜ୍ଞାନର କିଛି ମାନେ ସମ୍ବନ୍ଧ ରହିଛି, ସେଠୁ ସେ ଆପେ ଆପେ ଦୂରେଇ ଯାଏ। ଯୋଉଟାକି କ'ଣ ନା ଜ୍ଞାନ ତାକୁ ସଦାବେଳେ ଅପ୍ରୀତିକର ଲାଗିଥାଏ, ଭଲ ଲାଗିନଥାଏ। ତେଣୁ ଏପରି ମୋହଗ୍ରସ୍ତକୁ ଆମକୁ ପେଚା ଠାରୁ ଶିଖିବା ଆଉ ଦୂରେଇ ଦେବା ଦରକାର। ପେଚା ଠାରୁ ଜାଣିବା ଦରକାର ଯେ ପେଚା ଯେପରି ଅନ୍ଧାରକୁ ଭଲ ପାଉଛି, ମୋହଗ୍ରସ୍ତ ଲୋକ ସେପରି ଅଜ୍ଞାନକୁ ଭଲ ପାଏ। ତେଣୁ ଆମେ ବିବେକଶୀଳ ଭାବରେ କ'ଣ କରିବା ନା ଅଜ୍ଞାନ ଠାରୁ ଦୂରେଇବା, ପେଚାର ବିପରୀତ ହୋଇଯିବା। ଦ୍ୱିତୀୟ ହେଉଛି କ'ଣ ନା ଦ୍ୱିତୀୟଟି ହେଉଛି ମେଣ୍ଢା। ମେଣ୍ଢା କ'ଣ କରେ ନା ମେଣ୍ଢା ହେଉଛି ଗୋଟେ ହିଂସ୍ର ଜନ୍ତୁ। ତା ଭିତରେ କ'ଣ ଥାଏ ନା କ୍ରୋଧ ଥାଏ। ଅକାରଣରେ, ବିନା କାରଣରେ ସେ ନିଜ ଶିଙ୍ଗ ଦ୍ୱାରା ଅନ୍ୟକୁ ଆକ୍ରମଣ କରିପାରେ। ଯଦି ଆମେ କ୍ରୋଧ ଆମ ଭିତରେ ପଶିଗଲା, ଆମେ ଯଦି କ୍ରୋଧୀ ହେଇଗଲେ, ତତ୍କ୍ଷଣାତ୍ ଆମେ କ'ଣ କରନ୍ତି ନା ଅନ୍ୟକୁ ଆକ୍ରମଣ କରନ୍ତି। ବିନା କାରଣରେ ବି ଟିକେ ଟିକେ କଥାରେ ଆମେ ଅନ୍ୟକୁ ଦୁଃଖ ଦେଇ ଦିଅନ୍ତି। ତେଣୁ ଏପରି ଗୁଣ ଯେଉଁ ମେଣ୍ଢା ପାଖରେ ଅଛି, କ୍ରୋଧର ଗୁଣ, ସେ ଗୁଣକୁ ବି ଆମଠାରୁ ଦୂରେଇ ଦେବା ଦରକାର। ଗୋଟେ ହେଲା ମୋହ ଆଉ ଗୋଟେ କ୍ରୋଧ, ଏ ଦୁଇଟିକୁ ଆମେ ସୁନିଶ୍ଚିତ ଦୂରେଇ ଦେବା। ଦ୍ୱିତୀୟ କଥା କ'ଣ କହିଛି ସେ ଶ୍ଲୋକରେ ନା ସ୍ୱଜାତୁଂ କୋକ ଜାତୁଂ ଜହି, ସ୍ୱଜାତୁଂ କୋକ ଜାତୁଂ ଜହି। କ'ଣ ନା ଏଠି କୁକୁରର ଗୋଟେ କଥା କହିଛି ଆଉ କୋକ ପକ୍ଷୀ ବି କଥା କହିଛି। କୁକୁର କ'ଣ ନା କୁକୁର ହେଉଛି ଗୋଟେ ଈର୍ଷାଳୁ ଜୀବ। ସେ କ'ଣ କରେ ନା ନିଜ ଜାତିର ଯଦି ଅନ୍ୟ ଗୋଟେ କୁକୁରକୁ ଦେଖିଦେଲା, ତାକୁ ସେ କ'ଣ କରେ ନା ନିଜ ଏରିଆ ଭିତରେ, ନିଜ ଇଲାକା ଭିତରେ ପୂରେଇ ଦିଏ ନାହିଁ, ଭୋ ଭୋ ହେଇକି ତାକୁ ଗୋଡ଼େଇ ପକାଏ। ତେଣୁ ଆମେ ବି ସେପରି ନ ହେବା ଉଚିତ। କୁକୁରଙ୍କ ପରି ଯଦି ଆମେ ଈର୍ଷାଳୁ ହେଇଯିବା, ତାହେଲେ ଆମଠାରୁ ସମସ୍ତେ ଦୂରେଇ ଯିବେ। ଦ୍ୱିତୀୟ କଥା ହେଉଛି କିଏ ନା କୋକ ପକ୍ଷୀ। କୋକ ପକ୍ଷୀ ଗୋଟେ ଏମିତି ପକ୍ଷୀ ଯିଏ ସମ୍ପୂର୍ଣ୍ଣ କାମାସକ୍ତ। କାମ ବାସନାରେ ସେ ସର୍ବଦା ଜର୍ଜରିତ। ଯଦି ଆମେ ସମସ୍ତେ କାମାସକ୍ତ ହୋଇଯାଆନ୍ତି, ଲମ୍ପଟି ହୋଇଯାଆନ୍ତି, ତାହେଲେ କ'ଣ ହବ ନା ଆମ ଜୀବନ ଅତ୍ୟନ୍ତ ଦୁଃଖ ଦୟନୀୟରେ ଭରିଯିବ। ତେଣୁ କୋକ ପକ୍ଷୀ ପରି ଆମେ କେବେ ବି କାମାସକ୍ତ ହେବାନି, କୁକୁର ପରି ବି କେବେ ଈର୍ଷାଳୁ ହେବାନି। ତୃତୀୟରେ କ'ଣ କହିଛି ଏ ମନ୍ତ୍ରରେ ନା ସୁପର୍ଣ୍ଣ ଜାତୁଂ ଗୃଧ୍ର ଜାତୁଂ ଜହି। ସୁପର୍ଣ୍ଣ, ସୁପର୍ଣ୍ଣ ଅର୍ଥାତ୍ କ'ଣ ନା ଗରୁଡ଼। ଗରୁଡ଼ କ'ଣ ନା ଗରୁଡ଼ ହେଉଛି ଅହଙ୍କାରର ପ୍ରତୀକ। ଗରୁଡ଼ ଅତ୍ୟନ୍ତ ଅହଙ୍କାରୀ। ଯେତେବେଳେ ଆମେ କୌଣସି ଜିନିଷରେ କିଛି ଲାଭ କରିଥାନ୍ତି, ଯଦି ଆମ ପାଖକୁ ଟିକେ ଜ୍ଞାନ ଚାଲି ଆସିଲା, କିଛି ଅର୍ଥ ଚାଲି ଆସିଲା, ଆମ ଭିତରେ ଅହଙ୍କାର ବଢ଼ିଯାଏ। ଅହଙ୍କାର କ'ଣ ନା ଆମକୁ ଅହଙ୍କାର ସମ୍ପୂର୍ଣ୍ଣ ରୂପରେ କବଳିତ କରିକି ଆମକୁ ନାସ୍ତିକ ବି କରିଦିଏ ଆଉ ଅଜ୍ଞାନୀ ବି କରିଦିଏ। ତେଣୁ ଯଦି ଅହଙ୍କାର ଥରେ ଆମକୁ ମାଡ଼ି ବସିଲା, ତାହେଲେ ଆମ ଜୀବନ କ'ଣ ହେଇଯାଏ ନା ନର୍କ ସଦୃଶ ହେଇଯାଏ। ଆମେ ସବୁବେଳେ ନିଜର ବଡ଼ିମା ଆମର ଆତ୍ମପ୍ରଚାର କରନ୍ତି। ତେଣୁ ଏକଥାକୁ ବି ଆମକୁ ଧ୍ୟାନ ରଖିବା ଦରକାର, ଗରୁଡ଼ ପରି ଅହଙ୍କାରୀ ନ ହେବା ଉଚିତ। ଏଇ ବି ଆହୁରି କ'ଣ କହିଛି ନା ଆଉ ଯେ ହେଉଛି ଗୃଧ୍ର ପକ୍ଷୀ। ଗୃଧ୍ର ପକ୍ଷୀ କ'ଣ ନା ଶାଗୁଣା। ଶାଗୁଣା ହେଉଛି ଲୋଭର ପ୍ରତୀକ। ତା ପାଖରେ ଅସୀମ ଲୋଭ ଥାଏ। ସେ ଲୋଭ କାରଣରୁ ସେ କ'ଣ କରେ ନା ସେ ପ୍ରଥମ ଜୀବ ଯିଏକି ପଶୁ ପକ୍ଷୀଙ୍କ ମର ଶରୀରକୁ, ଶବକୁ ସେ ପ୍ରଥମେ ହିଁ ଭକ୍ଷଣ କରେ। ତେଣୁ ଆମେ ଯଦି ଶାଗୁଣା ରୂପୀ ଲୋଭରେ ବଶବର୍ତ୍ତୀ ହେଇଗଲେ, ତାହେଲେ ଆମକୁ ଦୁନିଆରେ ସବୁ କିଛି ବି ନିଅଣ୍ଟ ପଡ଼ିଯିବ। ସେଥିପାଇଁ କୁହାଯାଇଛି ଗୀତାରେ କ'ଣ ନା ଅଶାନ୍ତସ୍ୟ କୁତଃ ସୁଖମ। ଅଶାନ୍ତ ବ୍ୟକ୍ତିର ସୁଖ କୋଉଠୁ ଆସିଲା? ଯଦି ଆମେ ଶାଗୁଣା ଭଳି ଲୋଭୀ ହେଇଗଲେ, ତାହେଲେ ଆମ ଜୀବନ ନର୍କରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଏଇ ଯୋଉ ଛଅଟି ଶତ୍ରୁ ବିଷୟରେ ଆମେ ଜାଣିଲେ, ଛଅଟି ଜୀବଙ୍କ ଠାରୁ ହିଁ ଏଟା ଆସିଛି। ଛଅଟି ଜୀବଙ୍କ ପାଖରେ ଯୋଉ କ'ଣ ଅଛି ନା ଏଇ ଦୁର୍ଗୁଣ ଅଛି। ଗୋଟେ ହେଲା ମୋହ, ଦ୍ୱିତୀୟଟି ହେଲା କ୍ରୋଧ, ତୃତୀୟଟି ହେଉଛି ଈର୍ଷା, ଆଉ ଗୋଟେ ହେଉଛି କାମାସକ୍ତ, ପଞ୍ଚମଟି ହେଉଛି ଅହଙ୍କାର, ଷଷ୍ଠଟି ହେଉଛି ଲୋଭ। ତେଣୁ ଏଇ ଷଡ଼ ଶତ୍ରୁକୁ ଆମେ ମାରିବା ଦରକାର। କେମିତି ମାରିବା ନା ବେଦ ଭଗବାନ କହିଛନ୍ତି, ଦୃଶ ଦେବ ପ୍ରମୃଣ ରକ୍ଷ, ଦୃଶ ଦେବ ପ୍ରମୃଣ ରକ୍ଷ। ଏଇ ଛଅ ଶତ୍ରୁଙ୍କୁ ପଥରରେ ଛେଚି ଛେଚି ମାରିବା। କେମିତି ମାରିବା ନା ପଥରରେ ଛେଚି ଛେଚି ମାରିବା। ଏହାର ଅର୍ଥ ହେଉଛି କ'ଣ ନା ସମ୍ପୂର୍ଣ୍ଣ ରୂପରେ ନଷ୍ଟ କରିଦେବା, ବିଲୋପ କରିଦେବା, ଆମ ଜୀବନରୁ ସମ୍ପୂର୍ଣ୍ଣ ରୂପରେ ବାହାର କରି ପକାଇଦେବା। ଆମେ ଏଇ ଯୋଉ ସୁନ୍ଦର ଜୀବନଟିଏ ପାଇଛନ୍ତି, ସେ ଜୀବନ ଭିତରେ ଆମ ଶତ୍ରୁମାନେ ଆମ ଭିତରେ ହିଁ ଲୁଚିକି ରହିଛନ୍ତି। ଏମାନେ ସିନା ବାହାରକୁ ଦେଖାଯାଉନାହାନ୍ତି, କିନ୍ତୁ ଭିତରେ ଏମିତି ଭାବରେ ଲୁଚିକି ରହିଛନ୍ତି, ଯଦି ବା କେତେବେଳେ ଟିକିଏ ମାତ୍ର ସୁଯୋଗ ପାଆନ୍ତି, ତାହେଲେ ଆମ ଜୀବନକୁ ସେମାନେ ମଳିନ କରିଦିଅନ୍ତି, ଅପବିତ୍ର ବି କରିଦିଅନ୍ତି। ତେଣୁ ଦେଖନ୍ତୁ, ଗୋଟିଏ ଜୀବ ପାଖରେ ଯଦି ଗୋଟିଏ ଦୁର୍ଗୁଣ ରହୁଛି, ଗୋଟିଏ ଖରାପ ଗୁଣ ରହୁଛି, ତାହେଲେ ସେ ତିରସ୍କୃତ ହେଉଛି, ଭର୍ତ୍ସନାର ପାତ୍ର ହେଉଛି। କିନ୍ତୁ ଯଦି ଆମ ଜୀବନରେ ଏତେ ଗୁଡ଼ିକ ଦୁର୍ଗୁଣ ରହିଗଲା, ଏତେ ଗୁଡ଼ିକ ଖରାପ ଗୁଣ ରହିଯାଉଛି, ତାହେଲେ ଆମେ କିପରି ପ୍ରଶଂସିତ ହେବା? ଆମେ କିପରି ସୁଖ ଶାନ୍ତିରେ ବଞ୍ଚି ରହିବା? ତେଣୁ ଆମକୁ ସଦ୍ଗୁଣର ଅଭିବର୍ଦ୍ଧନ କରିବାକୁ ପଡ଼ିବ। ବିବେକଶୀଳ ଭାବରେ ଏ ଛଅଟି ଶତ୍ରୁଙ୍କ ବିରୁଦ୍ଧରେ ସତର୍କତାର ସହିତ ଲଢ଼ିବାକୁ ପଡ଼ିବ, ଆଉ ଲଢ଼େଇ କରି ଏମାନଙ୍କୁ ଆମ ଜୀବନରୁ ସମୂଳେ ନାଶ କରିବାକୁ ପଡ଼ିବ। ଏହା ହିଁ ବେଦ ଭଗବାନ ଆମ ପ୍ରତି ଆହ୍ୱାନ ଦେଇଛନ୍ତି।